ନମସ୍କାର ଦର୍ଶକ ବନ୍ଧୁ, ଓରି ଅନନ୍ୟା ଚ୍ୟାନେଲକୁ ଆପଣଙ୍କୁ ବହୁତ ସ୍ୱାଗତ। ଆଜି ଯିବା ମାଳ ଖିଲାମୁଣ୍ଡା ଆଉ ରଣପୁର ବ୍ଲକର ମାଳ ଖିଲାମୁଣ୍ଡା ବହୁତ ବଢ଼ିଆ ଜାଗାଟିଏ। ରଣପୁର ରଜାଙ୍କର ଇଷ୍ଟଦେବୀ ମାଳ ଖିଲାମୁଣ୍ଡା ମା ପ୍ରତ୍ୟକ୍ଷ ଠାକୁରାଣୀ। ଆଜି ଯିବା ମାଳ ଖିଲାମୁଣ୍ଡା ଯିବା, ମାଆଙ୍କର ଦର୍ଶନ କରିବା, ପରିବେଶ କେମିତି ଅଛି ବୁଲିବା। ଆଉ ସାଧୁସନ୍ଥ ଅଛନ୍ତି କି ନାହିଁ ତ ମୁଁ ଜାଣିନି, କିନ୍ତୁ ଯିବା ସାଧୁସନ୍ଥଙ୍କର, ଯଦି ସାଧୁସନ୍ଥ ଥିବେ ଦର୍ଶନ କରିବା ଆଉ କିଛି ଭଲ ମନ୍ଦ ପଚାରିବା ପ୍ରଭୁଙ୍କୁ। ଆଉ ଆପଣଙ୍କର ଅନୁରୋଧ ଥିଲା, ୟୁଟ୍ୟୁବ୍ ଚ୍ୟାନେଲରେ ଟିକେ ଦେଖାନ୍ତୁ ମାଳ ଖିଲାମୁଣ୍ଡା ଦେବୀଙ୍କର ପୀଠ। ଆଉ ଆପଣଙ୍କୁ ଅନୁରୋଧ ରହିଲା, ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଖିଲାମୁଣ୍ଡା, ଜୟ ଜଗନ୍ନାଥ ସ୍ୱାମୀ।
କହିଲେ ବେଗାବେଗି ଯିବ, ବେଗାବେଗି ପଳେଇ ଆସିବ ବୁଲାବୁଲି କରିକି। ଆଉ ଆପଣମାନେ ଆସିଲେ ଦିନବେଳେ ଆସିକି ଦିନବେଳେ ବୁଲିକି ଯିବେ। ଆଉ
ହଉ, କୋରାପୁଟ ଗଲା ଯାଉଛି।
ଦେଖନ୍ତୁ, ବହୁତ ଜଙ୍ଗଲ ରାସ୍ତା। ଆପଣମାନେ ଆସିବେ, ସାବଧାନରେ ଆସିବେ, ସାବଧାନରେ ବୁଲିକି ଯିବେ। ଦେଖନ୍ତୁ ଆଜ୍ଞା, ପହଞ୍ଚିଗଲୁ ଆସିକି, ପାଖାପାଖି ହେଇଗଲୁଣୁ ଖିଲାମୁଣ୍ଡା, ମାଳ ଖିଲାମୁଣ୍ଡା, ପ୍ରତ୍ୟକ୍ଷ ଠାକୁରାଣୀ। ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ। ବର୍ତ୍ତମାନ ଦେଖନ୍ତୁ, ଘଞ୍ଚ ଜଙ୍ଗଲରେ ଆମେ ବର୍ତ୍ତମାନ ଆସି ପଶିଗଲୁଣୁ। ଗାଁ ଗଣ୍ଡା ଅଳ୍ପ ଅଛି ମାଳ ଖିଲାମୁଣ୍ଡା। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଆପଣଙ୍କର ଅନୁରୋଧ ଥିଲା ମାଳ ଖିଲାମୁଣ୍ଡାର କିଛି ଭିଡ଼ିଓ ଦେଖାନ୍ତୁ। ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ପଶିଲୁଣୁ।
ଖୋଲା।
ଜୟ ମା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ମାଳ ଖିଲାମୁଣ୍ଡାରେ ଆସିକି ପହଞ୍ଚିଗଲିଣି। ମାଆଙ୍କୁ କୋଟି କୋଟି ପ୍ରଣାମ। ଦେଖନ୍ତୁ ମାଳ ଖିଲାମୁଣ୍ଡାର ପରିବେଶ କେମିତି ଅଛି, ବହୁତ ସୁନ୍ଦର ପରିବେଶ। ଦେଖନ୍ତୁ, ବହୁତ ଘଞ୍ଚ ଜଙ୍ଗଲ ଭିତରେ ମା ଅଛନ୍ତି। ମାଆଙ୍କ ପାଖକୁ ଯିବା, ଦର୍ଶନ କରିବା। ଆଉ ସାଧୁ ଥିବେ, ଆଉ ବାବାଙ୍କୁ ଟିକେ ପ୍ରଣାମ କରିବା। ଚାଲନ୍ତୁ, ସୁନ୍ଦର ପରିବେଶଟିଏ। ଦେଖନ୍ତୁ, ମା ପ୍ରତ୍ୟକ୍ଷ ଠାକୁରାଣୀ, ମା ଖିଲାମୁଣ୍ଡା। ଏଇ ଜଙ୍ଗଲରେ ବହୁତ ଜୀବଜନ୍ତୁ ଅଛନ୍ତି, ହାତୀ ଅଛନ୍ତି। ଦେଖନ୍ତୁ, ସୁନ୍ଦର ପରିବେଶଟିଏ। ଦେଖନ୍ତୁ ଦେଖନ୍ତୁ, ସୁନ୍ଦର ପରିବେଶଟିଏ। ପାଣିର ସୁବିଧା ଅଛି, ନଳକୂଅର ସୁବିଧା ଅଛି, ଆଉ ବହୁତ ଭୋଜିଭାତ କରିବାକୁ ଆସୁଛନ୍ତି। ବହୁତ ସୁନ୍ଦର ପରିବେଶଟିଏ। ଦେଖନ୍ତୁ, ଏଠି ବାବା ଏଠି ଅଛନ୍ତି, ବାବା ଅଛନ୍ତି। ଦେଖନ୍ତୁ, ବାବାଙ୍କୁ ପ୍ରଣାମ କରିବା। ବାବା, ଆପଣଙ୍କୁ ପ୍ରଣାମ। ବାବା ଭଲ ଅଛନ୍ତି?
ବାବାଙ୍କୁ ଦେଖନ୍ତୁ, ବାବା ଅଛନ୍ତି। ବାବାଙ୍କ ସହିତ ଟିକେ ମିଶିବା, କେଇ ପଦ କଥା ହେବା ଆଉ ବାବାଙ୍କୁ ପ୍ରଣାମ କରିବା। ବାବା, ଆପଣଙ୍କ ପଦ ପଦ୍ମରେ ପ୍ରଣାମ। ଆଉ ବାବା, ଆଉ ଏ ପରିବେଶ ବହୁତ ସୁନ୍ଦର ପରିବେଶ, ଭଲ ଲାଗୁଛି। ଆଉ ଆପଣ ଏଠି କେବେଠୁ ରହିଲେଣି ବାବା?
88 ମସିହାରୁ ରହିଲୁଣି।
ହଁ, ବାବା 88 ମସିହାଠୁ ଏଠୁ ରହିଲେଣି ଆଉ ବହୁତ ପୁରୁଣା କ୍ଷେତ୍ରଟିଏ, ବହୁତ ସାଧୁସନ୍ଥ ଆସୁଛନ୍ତି। ବାବା, ଏଠି ପର୍ବପର୍ବାଣୀ କ'ଣ କେବେ ହେଉଛି?
ହଁ, ପ୍ରତିବର୍ଷ ଖିଲାମୁଣ୍ଡା ରାଜବାଟିକି ଯାଏ ଷୋଳ ପୂଜାକୁ।
ଆଜ୍ଞା, ଷୋଳ ପୂଜାକୁ ରାଜବାଟିକି ଯାଆନ୍ତି।
ଯାଆନ୍ତି, ଗୋଟେ ଯଜ୍ଞ ହୁଏ।
ଆଜ୍ଞା, ଯଜ୍ଞ ହୁଏ।
ଜାଗର ପରେ ପଞ୍ଚମୀ ଠାରୁ, ଜାଗର ମାସଠୁ ପଞ୍ଚମୀରୁ ଆରମ୍ଭ ହୁଏ, ଦଶ ନବମୀ ଯାଏଁ।
ପ୍ରଭୁ।
ଦଶମୀ ଦିନ ହିସାବ କରିକି ଯିଏ ଯୁଆଡ଼େ ଯାଆନ୍ତି।
ପ୍ରଭୁ।
ତାପରେ ଆଉ ଗୋଟିଏ ଜନ୍ତାଳଟ ଅଛି ଆମର ପଞ୍ଚାୟତ। ଏଇ ବାଘ, ଭାଲୁ, ହାତୀ ଏମାନଙ୍କ କବଳରୁ କେମିତି ରକ୍ଷା ପାଇବେ, ସେଥିପାଇଁ ଗୋଟେ ଦିନ ମାଜଣା ହୁଏ ଆମର।
ପ୍ରଭୁ। ପ୍ରଭୁ।
ଏଇ ବନ୍ଧମୁଣ୍ଡା ପଞ୍ଚାୟତ ସମ୍ପୂର୍ଣ୍ଣ ଘର ପିଛା ସମସ୍ତେ ଆସି ଏଠି ଗୋଟେ ଜନ୍ତାଳ କରନ୍ତି। ତିନିଟା ପର୍ବ ଅଛି ଆଉ।
ହଁ, ହଉ, ଦେଖନ୍ତୁ ଦର୍ଶକ ବନ୍ଧୁ, ବାବା ବହୁତ ସୁନ୍ଦର କଥାଟିଏ କହିଲେ। ଦେଖନ୍ତୁ କେତେ ଦୁଃଖ କଷ୍ଟରେ ପ୍ରଭୁ ରହୁଛନ୍ତି, ବାବା ରହୁଛନ୍ତି। ଆପଣମାନଙ୍କୁ ଅନୁରୋଧ, ଦେଖନ୍ତୁ ଏଇଭଳିଆ ଜାଗାକୁ କେମିତି ଡେଭଲପମେଣ୍ଟ ହେବ, କେମିତି ଉନ୍ନତି ହେବ, ଆମକୁ ୟୁଟ୍ୟୁବ୍ ମାଧ୍ୟମ ଦ୍ୱାରା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ଦୁଃଖ କଷ୍ଟରେ ବାବା ରହୁଛନ୍ତି। ଦେଖନ୍ତୁ, ଟିକେ ଭଲ କଥା ଟିକେ କୁହନ୍ତୁ ସାଧୁସନ୍ଥଙ୍କ ଉପରେ।
ସାଧୁ ସମାଜ ତ ହେଲା ପବିତ୍ର ସମାଜ। ଇଏ ଜଣେ ଜଣେ ଅପବିତ୍ର ରୂପ ଦେଖାନ୍ତି, ନହେଲେ ସାଧୁ ସମାଜ ହେଉଛି ପବିତ୍ର। ସେ ପବିତ୍ରମୟକୁ ଯିଏ ଅପବିତ୍ର କରୁଛନ୍ତି, ମାନେ ବହୁତ ଦୁଃଖରେ ପଡ଼ନ୍ତି।
ପ୍ରଭୁ।
ତେଣୁ ସାଧୁ କଥା ତ ବଡ଼ ଗହନ କଥା। ତେଣୁ ବହୁ ପ୍ରକାର ସାଧୁ ଆମର ଯଜ୍ଞକୁ ଆସନ୍ତି।
ପ୍ରଭୁ।
ଯଜ୍ଞରେ 4-5 ଦିନ ରହି ସେମାନେ ଏଠୁ ଯାଉଛନ୍ତି ଆଉ।
ହଁ, ଦେଖିଲେ ତ, ବାବାଙ୍କ ସହିତ କଥା ହେଲି। ବାବାଙ୍କୁ ଦେଖନ୍ତୁ ଆଉ ଗୁରୁଦେବ କେମିତି ବସିଛନ୍ତି। ଆଉ ଯିବା ମାଆଙ୍କୁ ଟିକେ ଦର୍ଶନ କରିବା, ମାଆଙ୍କର ଦର୍ଶନ କରିବା ଟିକେ। ବର୍ତ୍ତମାନ ମାଆଙ୍କ ମନ୍ଦିରକୁ ଯିବା। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶଟିଏ, ଆପଣମାନେ ଆସନ୍ତୁ। ମାଲୋ, ତୋ ଚରଣ ବିନ୍ଦୁରେ କୋଟି କୋଟି ପ୍ରଣାମ ମାତା। ମା କରୁଣାମୟୀ, ମା ଜଗତଜନନୀ, ମା କରୁଣାମୟୀ, ମା ଜଗତଜନନୀ, ତୋ ପାଦ ପଦ୍ମରେ କୋଟି କୋଟି ପ୍ରଣାମ ମାତା। ମାଲୋ ମା ଜଗତର କନ୍ୟା, ମାଲୋ ଜଗତର କନ୍ୟା କଲ୍ୟାଣ କରେ ମା, ଘଣ୍ଟ ଘୋଡ଼େଇକି ରଖିଥାଲୋ ମା, ତୋ ପାଦ ପଦ୍ମରେ କୋଟି କୋଟି ପ୍ରଣାମ ମା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ବାବାଙ୍କ ସହିତ ମୁଁ ଏଠି ଅଛି। ଦେଖନ୍ତୁ, ଆଉ ବହୁତ ସମୟ ହେଲା ଆସିଲେଣି, ବର୍ତ୍ତମାନ ବିଦାୟ ନେବା। ଆଉ ଗୁରୁଦେବ, ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ, ଆଉ ଏମିତି ଆଶୀର୍ବାଦ ଦେଇଥାନ୍ତୁ ଜଗତ କଲ୍ୟାଣ ପାଇଁ। ବହୁତ ସୁନ୍ଦର କଥାଟିଏ ବାବା କହିଲେ। ଆଉ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବର କର। ଆପଣଙ୍କ ଅନୁରୋଧ ରହିଲା, ଏମିତି ନୂଆ ନୂଆ ଭିଡ଼ିଓ କରିକି ଛାଡ଼ିବି, ଆପଣମାନେ ଦେଖିବେ। ରହୁଛି, ଜୟ ଜଗନ୍ନାଥ।